ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାରେ ବ୍ରିକ୍ସ ସମ୍ମିଳନୀ ଚାଲିଛି। ଏଠାରେ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ଉପରେ ପାଞ୍ଚଟି ଦେଶର ରାଷ୍ଟ୍ର ଅଧ୍ୟକ୍ଷଙ୍କ ମଧ୍ୟରେ ଚର୍ଚ୍ଚା ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣକୁ ରକ୍ଷା କରି ଦକ୍ଷିଣ ଆଫ୍ରିକାରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ପହଞ୍ଚିଛନ୍ତି। ବ୍ରାଜିଲ, ଚୀନ, ଦକ୍ଷିଣ ଆଫ୍ରିକା, ଭାରତ ଏବଂ ରୁଷ ଆଦି ଶକ୍ତିଶାଳୀ ରାଷ୍ଟ୍ରସମୂହକୁ ନେଇ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ଏଠାରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ଭିଡିଓଟି ସି ଜିନପିଙ୍ଗଙ୍କ ଅଟେ। ଭିଡିଓରେ ଦେଖାଯାଉଛି କି ସି ଜିନପିଙ୍ଗ କିପରି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏକାକୀ ଭିତରକୁ ଯାଉଛନ୍ତି। ତାଙ୍କ ନିକଟରେ ତାଙ୍କ ସୁରକ୍ଷା କର୍ମୀଙ୍କୁ ବାହାରେ ହିଁ ଅଟକାଇ ଦିଆଯାଉଛି। ଏହି ଭିଡିଓଟିକୁ ଟ୍ୱିଟରରେ ସେୟାର କରାଯାଇଛି। ଆଉ ଏପରି କୁହାଯାଉଛି କି ବ୍ରିକ୍ସ ସମ୍ମିଳନୀରେ ଦକ୍ଷିଣ ଆଫ୍ରିକାର ସୁରକ୍ଷାକର୍ମୀ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବଡ଼ ଧରଣର ବେଇଜ୍ଜତି କରିଛନ୍ତି। ଭିଡିଓରେ ଆପଣ ଦେଖିପାରୁଥିବେ କିପରି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏକାକୀ ହଲରେ ପ୍ରବେଶ କରୁଛନ୍ତି। ସେତେବେଳେ ତାଙ୍କ ପଛ ପଛ ଆସୁଥିବା ସୁରକ୍ଷା କର୍ମୀଙ୍କୁ ସେଠାରେ ମହଜୁଦ ଥିବା ସୁରକ୍ଷାକର୍ମୀ, ଅର୍ଥାତ୍ ବ୍ରିକ୍ସ ସମ୍ମିଳନୀର ସୁରକ୍ଷାକର୍ମୀ ସି ଜିନପିଙ୍ଗଙ୍କ ସୁରକ୍ଷାକର୍ମୀଙ୍କୁ ଦୁଆରେ ହିଁ ଅଟକାଇ ଦେଉଛନ୍ତି। ଏଥିସହିତ କବାଟକୁ ବନ୍ଦ କରିଦେଉଛନ୍ତି। ଏହାପରେ ସି ଜିନପିଙ୍ଗ କିଛି ବାଟ ଯିବା ପରେ ପଛକୁ ଅନାଇ ଚାହୁଁଛନ୍ତି, କିନ୍ତୁ କବାଟଟି ବନ୍ଦ କରିଦିଆଯାଇଛି। ତାଙ୍କ ସୁରକ୍ଷାକର୍ମୀ କେହି ବି ଭିତରକୁ ଆସିନାହାନ୍ତି। କିଛି ବାଟ ଚାଲିବା ପରେ ସେ ପୁଣି ପଛକୁ ବୁଲି ଚାହିଁଛନ୍ତି। କିଛି ସମୟ ଅପେକ୍ଷା ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଭିଡିଓରେ କିପରି ସେ ଚାଲୁ ଚାଲୁ ଅଟକି ଯାଇଛନ୍ତି। ସୁରକ୍ଷାକର୍ମୀ ଭିତରକୁ ଆସିବା ନେଇ ଅପେକ୍ଷା କରୁଛନ୍ତି, କିନ୍ତୁ କେହି ବି ଆସୁ ହିଁ ନାହାନ୍ତି। ତୃତୀୟ ଥର ସେ ପୁଣି ବୁଲି ଦେଖୁଛନ୍ତି, ସୁରକ୍ଷାକର୍ମୀ କେଉଁଠି ରହିଗଲେ, ଆସୁନାହାନ୍ତି କାହିଁକି? ଏ ଭିଡିଓରୁ ଏହା ଅନୁମେୟ କି ସି ଜିନପିଙ୍ଗ ମଧ୍ୟରେ ଏକ ଅସୁରକ୍ଷିତ ଭାବନା ରହିଛି। ତେବେ ଏପରି କାହିଁକି କରାଯାଇଥିଲା, ସେ ସମ୍ପର୍କରେ କିଛି ବି ସୂଚନା ଏଯାଏଁ ମିଳିପାରିନାହିଁ। ସି ଜିନପିଙ୍ଗଙ୍କ ସୁରକ୍ଷାକର୍ମୀଙ୍କୁ କାହିଁକି ଭିତରକୁ ପ୍ରବେଶ କରିଦିଆଗଲା ନାହିଁ, କାହିଁକି ବାହାର ଗେଟ୍ରେ ତାଙ୍କୁ ଜବରଦସ୍ତି ଅଟକାଇ ଦିଆଗଲା, ଯାହା ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏକ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ଆଉ ତାଙ୍କ ସୁରକ୍ଷାକୁ ନେଇ ବା ତାଙ୍କ ସୁରକ୍ଷାକର୍ମୀଙ୍କ ସହିତ ଏଭଳି ବ୍ୟବହାର ନିଶ୍ଚିତ ରୂପରେ ଏକ ନିନ୍ଦନୀୟ ଅଟେ। ଏହି ବ୍ୟବହାର କେବଳ ଜିନପିଙ୍ଗଙ୍କ ସହିତ ହୋଇଛି ନା ଅନ୍ୟ ସଦସ୍ୟ ରାଷ୍ଟ୍ର ସହ ହୋଇଛି, ସେ ସମ୍ପର୍କରେ ଏଯାଏଁ କୌଣସି ପୁଷ୍ଟି ମିଳିପାରି ନାହିଁ। ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ କିନ୍ତୁ ବେଶ୍ ଭାଇରାଲ ହେବାରେ ଲାଗିଛି। ୟୁଜର୍ସ ବିଭିନ୍ନ ରାୟ ମଧ୍ୟ ଦେଉଛନ୍ତି। ତେବେ ଏ ସମ୍ପର୍କରେ ଆପଣଙ୍କର କି ରାୟ ରହିଛି, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।